ମୁଁ ତତେ ସେଇ କଥା ପଚାରିବି ନାହିଁ, ସତ କର।
ଠିକ ଅଛି ଆଈ, ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ହିଁ କହିବି। ହଁ ଆଈ।
ମା, ଇଏ କଥା କଣ କି? ସେଇ ଯୋଉ ରାବଣର କଥା।
ନୁହଁ କି ଦୁଇ ଦିନ ନୁହଁ, 14 ମାସ ତୁ ତା ପୁରରେ ରହିଲୁ। ତୁ କହୁଛୁ ତାକୁ ପ୍ରତ୍ୟକ୍ଷରେ ଦେଖିଲୁ ବୋଲି, ମୋର କାହିଁ ବିଶ୍ୱାସ ହଉନି। ହଁ ଲୋ ମୋ ଧନ। ଓ କହୁନୁ ଲୋ ମୋ ଧନ।
ସେ ଚିତ୍ର ଦେଖିନି। ଆଇ, ସେ ଚିତ୍ର ଦେଖିଲେ ଘର ଛାଡ଼ି ଚାଲିଯିବ ପରା ମଥୁରା ମଥୁରା, ସେ ଚିତ୍ର ଦେଖି। ଆଇ, ଦଶଟି ମୁଣ୍ଡ 20ଟି ହାତ। ଜଣେ ଥାଇ ପଡ଼ିଥିଲା ମଥୁରା ମଥୁରା, ସେ ଚିତ୍ର ଦେଖି।
ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ କଥାଟା ନେଇ ମୋ ରାମିଆକୁ ଜଣେଇ ଦବାକୁ ପଡ଼ିବ। ତାପରେ ହବ ଅସଲ ଚାଲ। ହସି ହସି ମନ୍ଥରା ଯେ ବେଗେ ଚଳିଗଲା।
ଆଇ,
ଓଲୋ।
କି ନିମନ୍ତେ ଡକାଇଲ ମତେ? କିଛି କାର୍ଯ୍ୟ ଥିଲା ମୋ ନିକଟରେ? ଯେବେ କିଛି କାର୍ଯ୍ୟ ଥିଲା ମୋ ନିକଟରେ, ଶୀଘ୍ର ଶୀଘ୍ର ପ୍ରକାଶ କରି ଏଠାରୁ ଚାଲିଯାଅ ଆଈ।
ଆରେ ଏ ଧନ।
ଆଈ।
ଆରେ ଏତେ ମୁଁ ତତେ ବୁଝେଇ କରି କହିଲି, ତଥାପି ତୁ ମୋ କଥାକୁ ଅବିଶ୍ୱାସ କରୁଛୁ ନା ବାବା?
ଆଈ, କିପରି କରିବି ବିଶ୍ୱାସ?
ହଁ, କେମିତି ବା ବିଶ୍ୱାସ କରିବୁ?
ଆଈ।
ଯେତେ ଯାହା ହେଲେ ବି ମୁଁ ତ ଗୋଟାଏ ପର ଲୋକଟାଏ,
ନାଇଁ।
ପର ଲୋକଟାଏ ମୁଁ।
ଆଈ।
ଏ ବୁଢୀ ଲୋକଟାର କଥା କିଏ ବା ଶୁଣେ?
ହେଲେ ଆଈ।
ନାତିଆରେ।
ଆଈ।
ଯେତେ ଯାହା ହେଲେ ବି ନିଜର ଭାରିଟାର ଗୁଣ ତ
ଆଈ।
ଆଖିକୁ କଣ ଦେଖା ଯାଉଥିବ?
ଆଈ।
ଏ ଧନ।
ତମେ କଣ କହୁଛ ଆଈ?
ଆରେ ପ୍ରତ୍ୟକ୍ଷରେ ଦେଖିନୁ ବୋଲି ତୁ ମତେ ଅବିଶ୍ୱାସ କରୁଛୁ ନା ବାବା?
କିପରି କରିବି ବିଶ୍ୱାସ ଆଈ?
ତେବେ ଦେଖେ ରେ ଧନ।
ଆଈ।
ପ୍ରତ୍ୟକ୍ଷରେ ତ ନେତ୍ରରେ ତୁ ଏବେ ଦେଖେ।
ପାରିବିନି ଆଈ।
ହାଲୋ, ନ ଦେଖିଲା ଲୋକ ଦେଖ ନା, ଏ ପଇଠ କାଢିଛି ବେକ।
ଆଈ।
ମୋ ଧନ ଦେଖରେ।
ଆଈ।
ମୋ ରାମ ଦେଖରେ। ଆରେ ଟେକି ବାଟ କାନିରା ମୋ ଧନ। ଚାପି ଧରି ରାବଣରା ମୋ କହୁ ପରା ସୀତାପତି ଗୋପନେ ଆରେ ଆଜି ନହେଲେ ବି ଖାଲି ଏ ରାଇଜରେ ସମିତେ କହିଦେବେ।
ହେଲେ ତଥାପି ଆଈ।
ସୀତା ଗୋଟାଏ ଦୋଷ